ଆଜି ଆମେ ପ୍ରସ୍ତୁତ କରିବା କୋବି ମଞ୍ଚୁରିଆନ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି କୋରା ହୋଇଥିବା କୋବି, ଅଧା କପ୍ ମଇଦା, ଅଧା କପ୍ କର୍ଣ୍ଣଫ୍ଲାୱାର, ବିଲାତି, ଚିଲି ସସ୍, ଟମାଟୋ ସସ୍, ଅଦା ଛେଚା, ଛୋଟ କଟା ହୋଇଥିବା ଗାଜର, ବିଟ୍, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଛୋଟ କଟା ହୋଇଥିବା ରସୁଣ, ପିଆଜ, ସୋୟା ସସ୍, ଗୋଟା ଜିରା, ଲଙ୍କାଗୁଣ୍ଡ, ହଳଦୀ, ଲୁଣ। ପ୍ରଥମେ କୋବିରେ 2 ଚାମଚ ମଇଦା ଦେବା, 2 ଚାମଚ କର୍ଣ୍ଣଫ୍ଲାୱାର, ବିଟ୍, କ୍ୟାପ୍ସିକମ୍, ଗାଜର, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ଗୋଳାଇ ଦେବା। ଏଥିରେ କଟା ହୋଇଥିବା ପିଆଜ ଦେବା, ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଆମର ମିଶ୍ରଣ ପ୍ରସ୍ତୁତ ହୋଇଗଲାଣି। ଏହାକୁ ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ଏବେ ଆମର ତେଲ ଗରମ ହୋଇଗଲାଣି। ଏହା ମିଶ୍ରଣକୁ ଆମେ ଗୋଲ ଭାବେ ଗଢ଼ି ନେବା। ଏବେ ଆମେ ଗୋଳା ଗୁଡ଼ିକ ଛାଣିବା। ଏହାକୁ ଭଲ ଭାବେ ଲାଲ କରି ଛାଣିବା। ଏବେ ଆମର ମଞ୍ଚୁରିଆନ ବଲ୍ ଗୁଡ଼ିକ ହେଇଗଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ଗ୍ରେଭି ପ୍ରସ୍ତୁତ କରିବା। ପ୍ରଥମେ କରେଇରେ ତେଲ ଦେବା। କରେଇରେ ତେଲ ଗରମ ହୋଇଗଲେ ସେଥିରେ ଜିରା ଦେବା, ଅଦା ଛେଚା, ରସୁଣ, କଞ୍ଚା ଲଙ୍କା ଦେଇ ଭଲ ଭାବେ ଗୋଳାଇ ଦେବା। ଏଥିରେ କଟା ପିଆଜ ଦେବା, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, କଟା ବିଲାତି ଦେଇ ଭଲ ଭାବେ ଭାଜିବା। ଏଥିମଧ୍ୟରେ କର୍ଣ୍ଣଫ୍ଲାୱାରରେ ଅଳ୍ପ ପାଣି ଦେଇ ଘୋଳ ପ୍ରସ୍ତୁତ କରିବା। ଏଥିରେ ଚିଲି ସସ୍, ଟମାଟୋ ସସ୍ ଦେବା। ଏହାପରେ ସୋୟା ସସ୍, ଏଥିରେ ଘୋଳଟିକୁ ଢାଳିଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଘୋଳ ବହଳିଆ ହୋଇଗଲେ ଏଥିରେ ଆମେ ବଲ୍ ଗୁଡ଼ିକ ପକାଇବା। ଏହାକୁ ଭଲ ଭାବେ ଗୋଳାଇ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଏହା ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା କୋବି ମଞ୍ଚୁରିଆନ। ଯଦି ଆପଣମାନେ ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.